ବନମାଲ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ ପାଳିତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବାଗଦୋର ପଞ୍ଚାୟତର ବନମାଲ ହାଇସ୍କୁଲଠାରେ ଶୁକ୍ରବାର ଦୁଇଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଯାପନୀ ହୋଇଯାଇଛି। ବିଦ୍ୟାଳୟକୁ ଆସିଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଚନ୍ଦନ ଲଗାଇ ଛାତ୍ରଛାତ୍ରୀମାନେ ସ୍ୱାଗତ କରିଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ଏହି ବାର୍ଷିକ କ୍ରୀଡ଼ାରେ ମୁଖ୍ୟ ଅତିଥି ଭାବେ ବେଲପଡ଼ା ବ୍ଲକର ଉପାଧ୍ୟକ୍ଷ ତଥା ବାଗଦୋର ପଞ୍ଚାୟତର ସମିତି ସଭ୍ୟ ରୁକ୍ମଣ ସୁନା ଯୋଗ ଦେଇ ପ୍ରଥମେ ଗଜାନନ ଓ ବୀଣାପାଣିଙ୍କୁ ପୂଜାର୍ଚ୍ଚନା କରିଥିଲେ। ଏହା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡକୁ ସମ୍ମାନ ଜଣାଇ ଅତିଥିମାନେ ଛିଡ଼ା ହୋଇ ପ୍ୟାରେଡ ଅଭିବାଦନ ଦେଇଥିଲେ। ପରେ ମୁଖ୍ୟ ଅତିଥି ନିଜ ମନ୍ତବ୍ୟ ଦେଇ କହିଥିଲେ ଯେ ପରିଶ୍ରମ କଲେ ହିଁ ସଫଳତା ଅର୍ଜନ କରିହେବ। ଏହା ସହ ହାଇସ୍କୁଲର ଶିକ୍ଷକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ହାଇସ୍କୁଲ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିବା ବେଳେ ଅତିଥିମାନଙ୍କୁ ମନମୁଗ୍ଧ କରିବା ପାଇଁ ଛାତ୍ରଛାତ୍ରୀମାନେ ନୃତ୍ୟ ଓ ଅଭିନୟ ପରିବେଷଣ କରିଥିଲେ। ଏଭଳି ଅଭିନୟ ମାଧ୍ୟମରେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ। ଏହି ମନଲୋଭା ଦୃଶ୍ୟକୁ ଦେଖି ଅତିଥି ଓ ଦର୍ଶକମାନେ ଆନନ୍ଦ ଉଲ୍ଲାସରେ ରହିଥିଲେ। ଏହା ସହିତ ବିଭିନ୍ନ ବିଭାଗରେ ଭାଗ ନେଇ ନିଜ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ରୁକ୍ମଣୀ ସୁନା ପୁରସ୍କାର ସହିତ ମେଡାଲ ପ୍ରଦାନ କରିଥିଲେ। ଶେଷରେ ଅତିଥି ନିଜେ ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ଧୁମଧାମରେ ଗୀତ ଗାଇ ନାଚିଥିଲେ। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କରିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଧନେଶ୍ୱର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ କ୍ରୀଡ଼ା ପରିଚାଳନା ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଖେଳ ଶିକ୍ଷକ ସରୋଜ ବିଶ୍ୱାଳ, ଶଶିଭୂଷଣ ମେହେର, ଭୋଳାନାଥ ସାହୁ, ପ୍ରବୋଧ ଜେନା, ପ୍ରକାଶ ଖୁରା, ହାଇସ୍କୁଲର ପିଅନ ଗୋବିନ୍ଦ ସାହୁ, କ୍ଷେତ୍ରମଣି ସାହୁ ଏବଂ ଗନିକାଣ୍ଡ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଖେଳ ଶିକ୍ଷକ ସରୋଜ କୁମାର ବିଶ୍ୱାଳ ଖେଳକୁ ପରିଚାଳନା କରିଥିଲେ। ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।